ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆଇପିଏଲ୍ 2023ରେ ଏକ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳିଛି। ଲୋ ସ୍କୋରିଂ ମ୍ୟାଚ୍ରେ ରୋମାଞ୍ଚକ ଭାବେ 5 ରନ୍ରେ ବିଜୟ ହାସଲ କରିଛି ଦିଲ୍ଲି କ୍ୟାପିଟାଲ୍ସ। ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଥିବା ଗୁଜରାଟ ଟାଇଟନ୍ସକୁ ହରାଇଛି। ଆପଣ ଦିଲ୍ଲି କ୍ୟାପିଟାଲକୁ ସପୋର୍ଟ କରନ୍ତି, ତାହେଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ବ୍ୟାଟିଂ କରି ଦିଲ୍ଲି କେବଳ 130 ରନ୍ କରିଥିବା ବେଳେ 125 ରନ୍ ଅଟକି ଯାଇଛି ଗୁଜରାଟ ଟାଇଟନ୍ସ। ଦମଦାର ବୋଲିଂ ପ୍ରଦର୍ଶନ ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି ମହମ୍ମଦ ସାମି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଦିଲ୍ଲି କ୍ୟାପିଟାଲ୍ସ ପାଳି ପ୍ରଥମ ବଲରେ ହିଁ ମହମ୍ମଦ ସାମିଙ୍କ ବଲରେ ଫିଲିପ୍ ସଲ୍ଟକୁ ହରାଇଥିଲେ। ଏହାପରେ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ମଧ୍ୟ କେବଳ 2 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ସେଭଳି ଗାର୍ଗ କେବଳ 10 ରନ୍ କରିବାରେ ସମର୍ଥ ହୋଇଥିଲେ। ଏଭଳି ବ୍ୟାଟିଂ ବିପର୍ଯ୍ୟୟ ମଧ୍ୟରେ ପରିସ୍ଥିତିକୁ ସମ୍ଭାଳିଥିଲେ ଅକ୍ଷର ପଟେଲ ଓ ଅମନ ହାକିମ ଖାନ। ଅକ୍ଷର ପଟେଲ 30 ବଲରୁ ସଂଘର୍ଷପୂର୍ଣ୍ଣ 27 ରନ୍ର ପାରି ଖେଳିଥିଲେ। ମୋହିତ ଶର୍ମାଙ୍କ ବଲରେ ପ୍ୟାଭିଲିୟନ ଫେରିଥିଲେ। ଅନ୍ୟପଟେ ଅମନ 44 ବଲରୁ ଅର୍ଦ୍ଧଶତକ 51 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ। ତେବେ ରିପଲ ପଟେଲଙ୍କ 23 ରନ୍ ପାରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 130 ରନ୍ ପହଞ୍ଚିଥିଲା। ଗୁଜରାଟ ପକ୍ଷରୁ ମହମ୍ମଦ ସାମିଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସେ 4 ଓଭର ମାତ୍ର 11 ରନ୍ ଖର୍ଚ୍ଚ କରି ଏକାକୀ 4ଟି ୱିକେଟ୍ ହାସଲ କରିଥିଲେ। ମୋହିତ ଶର୍ମା 4 ଓଭର 33 ରନ୍ ବ୍ୟୟରେ ଦୁଇଟି ସଫଳତା ପାଇଥିଲେ। ସେଭଳି ରସିଦ ଖାନଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଏହାପରେ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଗୁଜରାଟ ଦଳକୁ ଜିତିବା ପାଇଁ ମାତ୍ର 131 ରନ୍ ଆବଶ୍ୟକ ଥିଲା। ହେଲେ ପ୍ରଥମ ଓଭରରେ ହିଁ ଦଳ ରିଦ୍ଧିମାନ ଶାହାକୁ ହରାଇଥିଲା। ଗୋଟିଏ ପଟେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପାଳି ସମ୍ଭାଳି ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟେ ବ୍ୟାଟିଂ ବିପର୍ଯ୍ୟୟ ଘଟି ଚାଲିଥିଲା। ଦଳ ପକ୍ଷରୁ ପାଣ୍ଡ୍ୟା ସର୍ବାଧିକ 53 ବଲରୁ ଅପରାଜିତ 59 ରନ୍ ପାରି ଖେଳିଥିଲେ। ଅଭିନବ ମନୋହର କିଛି ସମୟ ଅଧିନାୟକ ସାଥୀ ଦେଇଥିଲେ ମଧ୍ୟ ସେ 24 ରନ୍ କରି ଆଉଟ୍ ହୋଇଥିଲେ। ଶେଷକୁ ରାହୁଲ ତେୱତିଆ କେବଳ 7 ବଲରୁ ଦ୍ରୁତ 20 ରନ୍ ପାରି ଖେଳି ଦଳକୁ ବିଜୟ ନିକଟବର୍ତ୍ତୀ କରାଇଥିଲେ ମଧ୍ୟ ଈଶାନ୍ତ ଶର୍ମା ବଲରେ ଆଉଟ୍ ହୋଇ ଚାଲିଯାଇଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍କୋର କରିପାରିନଥିଲେ। ଫଳରେ ଦଳ 20 ଓଭରରେ 6 ୱିକେଟ୍ ହରାଇ 125 ରନ୍ ଅଟକି ଯାଇଥିଲା। ସେପଟେ ଦିଲ୍ଲୀ ପକ୍ଷରୁ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଖଲିଲ ଅହମ୍ମଦ ଓ ଈଶାନ୍ତ ଶର୍ମା 4 ଓଭରରେ ଲେଖାଏଁ ବୋଲିଂ କରି ଯଥାକ୍ରମେ 24 ଓ 23 ରନ୍ ବ୍ୟୟରେ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅନରିଚ ନୋକିଆ ଓ କୁଲଦୀପ ଯାଦବଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା।